ମହାଶୟ ଜଣକ ଯେ ହେତୁବାଦୀ ଜଣକ କହୁଛନ୍ତି କ'ଣ ଏସବୁ ଭଣ୍ଡାମି କରୁଛନ୍ତି, ଭଣ୍ଡାମି କରୁଛନ୍ତି ଏ ଯେଉଁ ସଂସ୍କୃତି ପରମ୍ପରା କଥା କହିକି। ଆଜ୍ଞା, ଆପଣ ଯେଉଁ ବିଜ୍ଞାନ କଥା କହୁଛନ୍ତି, ଆପଣ ତ ଜଣେ ବ୍ରାହ୍ମଣ ଲୋକ ଜଣେ। ମୁଁ କାହା ଜଣଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ମୁଁ ସେ ଲୋକଙ୍କ ଭଦ୍ର ବ୍ୟକ୍ତିଙ୍କ ନାମ ମୁଁ ଜାଣିନି ଆଜ୍ଞା। ସେ ଭଦ୍ର କି ଅଭଦ୍ର ଆପଣମାନେ ତ ଜାଣୁଥିବେ, କିନ୍ତୁ ଗୋଟେ କଥା କହୁଛି, ଯେଉଁ କହୁଛନ୍ତି ବିଜ୍ଞାନ ସମ୍ମତ ଏଇଟା ବିଜ୍ଞାନ ସମ୍ମତ ନୁହେଁ। ଆଜ୍ଞା, ଆପଣଙ୍କ ବାପା, ଆପଣଙ୍କ ମା, ମାନେ ବୁଝିପାରୁଛନ୍ତି, ମାନେ ସେଇ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆପଣଙ୍କ ମା ଆଉ ଆପଣଙ୍କ ବାପା ବିବାହ କରିଥିଲେ ନା ଉଠି ଆଣିକି ରଖିଥିଲେ? ଆପଣ ମୋ ପ୍ରଶ୍ନ ଉତ୍ତର ଦେବେ କି? ଆଉ ଥରେ ମନ ଦେଇକି ପ୍ରଶ୍ନଟା ଶୁଣନ୍ତୁ। ଆପଣଙ୍କ ବାପା, ଆପଣଙ୍କ ମା ବିବାହ କରିଥିଲେ ନା ଉଠି ଆଣିକି ରଖିଥିଲେ? ଆପଣଙ୍କ ପରମ୍ପରାରେ ଅଛି କି ଆପଣଙ୍କ ଝିଅ ବୋହୂମାନେ ବିବାହ ଆଗରୁ ଯାଇକି ଆଉ କାହା ପାଖରେ ରହୁଛନ୍ତି? ଅଛି କି? ଯଦି ନାହିଁ, ତାହେଲେ ଆପଣ କୌଣସି ନା କୌଣସି କ୍ଷେତ୍ରରେ ମନ ଭିତରୁ, ହୃଦୟରୁ ଆପଣ ସଂସ୍କୃତି ପରମ୍ପରାକୁ ଜାବୁଡ଼ିକି ଧରିଛନ୍ତି। ସେଇଟାକୁ ଓପନ୍ କରିଦିଅନ୍ତୁ। ସିନ୍ଦୁର ପିନ୍ଧୁନାହାନ୍ତି ଆପଣଙ୍କ ଘରର ଝିଅ, ଆପଣଙ୍କ ସ୍ତ୍ରୀ ସିନ୍ଦୁର ପିନ୍ଧୁନାହାନ୍ତି? ଆପଣଙ୍କ ମା ସିନ୍ଦୁର ପିନ୍ଧୁନାହାନ୍ତି? ଶଙ୍ଖା ପିନ୍ଧୁନାହାନ୍ତି? ସେଇଟା ତ ବିଜ୍ଞାନ ସମ୍ମତ ନୁହେଁ ନା। ବିଜ୍ଞାନ କହୁନା ଏଇଟା ପିନ୍ଧ ବୋଲି, କିନ୍ତୁ ସେମାନେ କାହିଁକି ପିନ୍ଧୁଛନ୍ତି? ଆଜିକା ସମାଜରେ ବିବାହ କ'ଣ ପାଇଁ ହେଉଛି? ଆପଣଙ୍କ ମାଆକୁ ପଚାରନ୍ତୁ, ଆପଣଙ୍କ ବାପାଙ୍କୁ ପଚାରନ୍ତୁ, ସେମାନେ ବିବାହ କରିଛନ୍ତି ନା ନାହିଁ, ନା ଉଠି ଆଣି କେମିତି ରହିଛନ୍ତି? ଆପଣ ନିଜେ ବିବାହ କରିଛନ୍ତି ତ? ଆପଣଙ୍କ ଝିଅକୁ ବିବାହ କରିବେ ନା କାହା ଘରେ ଡାଇରେକ୍ଟ ନେଇ ଛାଡ଼ିଦେବେ? କରିବେନି ନା, ଆପଣ ବିବାହ କରିବେ। ତାମାନେ ସଂସ୍କୃତି ପରମ୍ପରାର ଗାଥା ଯୁଗେ ଯୁଗେ ଅଛି, ରହିଛି ଆଉ ରହିବ। କିନ୍ତୁ ଆପଣଙ୍କ ଭଳିଆ ଯେଉଁ ଆକ୍ଚୁଆଲି ଆପଣ ହିଁ ଭଣ୍ଡାମି କରୁଛନ୍ତି। ଯେଉଁ ଜିନିଷଟା ହେବା ଦରକାର ସେଇଟା ନ କରିକି ଆପଣ ଅଭଦ୍ରାମି କରୁଛନ୍ତି। ଅଭଦ୍ରାମିରୁ ବର୍ତ୍ତନ୍ତୁ, ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରନ୍ତୁ, ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ସଂସ୍କୃତି ଭୁଲୁଛନ୍ତି ମାନେ ଆପଣ ଆପଣଙ୍କ ବାପାଙ୍କୁ ବି କେୟାର କରୁନାହାନ୍ତି, ଏଇଟା ମନେ ରଖନ୍ତୁ। ଗୋଟେ କଥା, ଆଉ ଗୋଟେ କଥା କହିବି, ଆପଣ କ'ଣ ଚିକେନ୍ ବିରିୟାନୀ ପୁଣି ଖାଇବେ କ'ଣ ଶୁଣିବାକୁ ମିଳୁଛି? କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଖାଇବେ। ଭାଇ, ବଞ୍ଚିଥିବେ ତ ସେଇ ପର୍ଯ୍ୟନ୍ତ? ସେ ବ୍ରାହ୍ମଣମାନଙ୍କ ଅଭିଶାପ ପଡ଼ିବ, ନଷ୍ଟ ହେଇଯିବେ ଆପଣ। କଥାରେ ଅଛି, ସମସ୍ତଙ୍କ ଅଭିଶାପ ସହିହେବ, ବ୍ରାହ୍ମଣଙ୍କ ଅଭିଶାପ ସହିହେବନି। ସେମିତି କୁକର୍ମ କରନ୍ତୁନି, ସଂସ୍କୃତି ପରମ୍ପରାକୁ ରଖନ୍ତୁ, ନିଜ ବାପା ମାଆଙ୍କୁ ବଞ୍ଚେଇକି ରଖନ୍ତୁ, ମାନେ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖନ୍ତୁ। ଆଉ ଆପଣ, ମୁଁ ଆଶା କରିବି ଯେ ଆପଣଙ୍କ ଯଦି ଝିଅ ଥିବେ, ଆପଣଙ୍କର କିଏ ପୁଅ ଥିବେ, ବିବାହ କଲାବେଳେ ବିବାହ କରନ୍ତୁ, ଉଠେଇକି ଆଣିକି ରଖନ୍ତୁନି, ନହେଲେ କାହା ଘରେ ନେଇକି ଶୁଏଇ ଦିଅନ୍ତୁନି ଆଜ୍ଞା।